ଆଗରୁ 5ଟା ଟିଚର୍ ଥିଲେ, ଯେନେକି ଦୁଇ ଜଣକୁ CRCC ହିସାବରେ ନେଇଯାଇଛନ୍। 2022ରେ ଜଣକୁ ନେଲେ ଆଉ ଗଲା ନଭେମ୍ବରରେ ଜଣକୁ CRCC ହିସାବରେ ନେଇଯାଇଛନ୍। ଏହେତକା ମାତ୍ର ତିନି ଜଣ ଅଛନ୍। ସେ ତାର ଭିତରେ HM, ଯିଏକି 1ରୁ 5 କ୍ଲାସ୍ ତକ୍ ବୁଝବେ 50ଟା ଛୁଆକୁ, ସେ MDM ବୁଝବେ, ଅଫିସ୍ ୱାର୍କ ବୁଝବେ, ଯେନ୍ଟାକି ପାଠ ପଢ଼ାବାର ବିଲକୁଲ ସମ୍ଭବ ନାଇଁ ହେବାର୍। ଆଉ ଆମର ଡିମାଣ୍ଡ ହଉଛେ ଆଉ ଦୁଇ ଜଣ ଶିକ୍ଷକ ଆମକୁ ଦିଆଯାଉ। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ଏଇଟା ଆମେ ବାରମ୍ବାର ଟୁଣା କହି ଆସିଲୁ ତାଙ୍କୁ, କହିଲା ପରେ ବି ସେମାନେ ବିଲକୁଲ ନାଇଁ ଶୁଣିଲେ। ନାଇଁ ଶୁଣିଲା ପରେ ଆମେ ରିଟିନ୍ ଦେଇଛୁ ସମସ୍ତଙ୍କୁ। BEO ସାର୍ଙ୍କୁ ଦିଆହେଇଛେ, DO ସାର୍ଙ୍କୁ ଦିଆହେଇଛେ, କଲେକ୍ଟର ସାର୍ଙ୍କୁ ମଧ୍ୟ ଦିଆହେଇଛେ। ଆଉ ସେନେ ଲାଷ୍ଟରେ ଲେଖି ବି ଦିଆହେଇଥିଲା ତାଙ୍କୁ ଯେ 15 ଦିନ ଭିତରେ ଯଦି ଆମର କୌଣସି ପ୍ରକାର ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆହେବା, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବା ଲାଗି ବାଧ୍ୟ ହେମୁ ବୋଲି।
ଯେତେ ଦିନ ତକ୍ ଆଜ୍ଞା ନାଇଁ ଦେବେ, ଆମେ ହେତେ ଦିନ ତକ୍ ତାଲା ଦେମୁ।
ଆମର୍ ସ୍କୁଲ 1ରୁ 8 କ୍ଲାସ୍ ତକ୍ ଅଛେ। ସେ ଆଘ ଥିଲେ 5ଟା ଆଜ୍ଞା, ସରକାର ନେଇଗଲେ, ଦୁଇଟା CRC କରିଦେଲେ, ଆଉ ରହିଲେ ତିନିଟା ଆଜ୍ଞା। ଆମର୍ ପାଠ ପଢ଼ାକେ ବହୁତ ଡିଷ୍ଟର୍ବ ହଉଛେ ବୋଇଲେ ହେଥିର୍ ଲାଗି ଆମେ ଏଇଟା ବାହାରେ ବଇଛୁଁ ଆର୍ ବହୁତ ଖରାପ ଲାଗୁଛେ।